ଟାଇଫୁନ୍ ଡଲଫିନ୍। ଏବେ ଟାଇଫୁନ୍ ଡଲଫିନ୍ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ଅବସ୍ଥାରେ ରହିଛି ଏବଂ ପଶ୍ଚିମ ଦିଗକୁ ଏହା ଗତି କରୁଛି। ଜାପାନର ଓକିନାୱା ଏବଂ ର୍ୟୁକ୍ୟୁ ଦ୍ୱୀପପୁଞ୍ଜ ଉପରେ ଆସନ୍ତା କିଛି ଦିନ ମଧ୍ୟରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ପ୍ରବଳ ପବନ, ବର୍ଷା ଓ ସମୁଦ୍ରରେ ଉଚ୍ଚ ତରଙ୍ଗ ସୃଷ୍ଟି ହେବାର ସତର୍କବାଣୀ ଜାରି କରାଯାଇଛି। ଜାପାନ ସହିତ ପୂର୍ବ ଚୀନ ଓ ତାଇୱାନର କିଛି ଅଞ୍ଚଳରେ ମଧ୍ୟ ଏହାର ପରୋକ୍ଷ ପ୍ରଭାବ ପଡ଼ିପାରେ। ଡଲଫିନ୍ ଟାଇଫୁନ୍ ପଶ୍ଚିମ, ଉତ୍ତର ପଶ୍ଚିମ, ୱେଷ୍ଟ ନର୍ଥ ୱେଷ୍ଟ ଦିଗକୁ ଅଗ୍ରସର ହେଉଛି। ଜାପାନର ଓକିନାୱା ଅଞ୍ଚଳ ନିକଟରେ ଯିବାର ପୂର୍ବାନୁମାନ ରହିଛି। ଏହା ଆଗକୁ ଯାଇ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ଅଛି। ଟାଇଫୁନ୍ ଡଲଫିନ୍ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଛି।
ଜାପାନକୁ ଡଲଫିନ୍ ଭୟ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ତୀବ୍ର ଗତିରେ ମାଡ଼ି ଆସୁଛି ଡଲଫିନ୍। ଜାପାନ ଆଡ଼କୁ ମୁହାଁଉଛି ଡଲଫିନ୍। ଓକିନାୱାରେ ତାଣ୍ଡବ ରଚିବ ଡଲଫିନ୍। ଏଭଳି କିଛି ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସଦ୍ୟ ସୂଚନା ହସ୍ତଗତ ହୋଇଛି ଏବଂ ୱିଣ୍ଡିର ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଡଲଫିନ୍ ବର୍ତ୍ତମାନ କେଉଁ କ୍ୟାଟାଗୋରୀରେ ରହିଛି ଏବଂ ଡଲଫିନ୍ ବାସ୍ତବରେ କେଉଁଠି କେବେ କିଭଳି ତାଣ୍ଡବ ରଚିବ ସେ କଥା ମଧ୍ୟ ଆମେ କହିବୁ। ତେବେ 13 ନମ୍ବର ଟାଇଫୁନ୍ ଯଦି ଆମେ କହିବା, ବର୍ତ୍ତମାନ ଜାପାନ ଆଡ଼କୁ ମାଡ଼ି ଆସୁଥିବାର ଚିତ୍ର ଦେଖିବାକୁ ମିଳିଛି। ଟାଇଫୁନ୍ ଡଲଫିନ୍ ବର୍ତ୍ତମାନ କ୍ୟାଟାଗୋରୀ 4ରେ ଆସି ପହଞ୍ଚିଥିବା ବେଳେ ଏହାର ପ୍ରେସର ଭ୍ୟାଲ୍ୟୁ ମଧ୍ୟ ଖୁବ୍ କମ୍ ରହିଛି। ତେବେ ଏହା ଆଗକୁ ଯିବା ସମୟରେ ସାମାନ୍ୟ ଦୁର୍ବଳ ହେବା ନେଇ ଯଦିଓ ସୂଚନା ମିଳୁଛି, କିନ୍ତୁ ସ୍ଥଳଭାଗ ଛୁଇଁଲା ବେଳେ ମଧ୍ୟ ଏହାର ଗତି ବା ଆମେ ବେଗ କହିପାରିବା ବେଶ ଅଧିକ ରହିବ, ଯାହା ତାଣ୍ଡବ ରଚିବ ଜାପାନର ଓକିନାୱା ଆଇଲ୍ୟାଣ୍ଡରେ। ଟିକେ ନଜର ପକାଇ ନେବା ୱିଣ୍ଡିର ଏଇ ଯେଉଁ ମ୍ୟାପ୍ କଥା ଆମେ କହୁଛେ, ୱିଣ୍ଡିରେ ବର୍ତ୍ତମାନ ଆମେ ଯଦି କହିବା ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆମେ ଯଦି ସ୍ପଷ୍ଟ ଦେଖିପାରୁଥିବେ, ଫିଲିପାଇନ୍ ସିରେ ଯେଉଁ ଟାଇଫୁନ୍ ଡଲଫିନ୍ କଥା ଆମେ କହୁଛେ ତାହା ବର୍ତ୍ତମାନ କ୍ୟାଟେଗୋରୀ 3ରେ ରହିଛି ଏବଂ କ୍ୟାଟାଗୋରୀ 3ରୁ କ୍ୟାଟାଗୋରୀ 4 ପର୍ଯ୍ୟନ୍ତ ଏହା ପହଞ୍ଚିବା ନେଇ ମଧ୍ୟ କୁହାଯାଉଛି। ତେବେ ସବୁଠାରୁ ଶକ୍ତିଶାଳୀ ଏବଂ ବଡ଼ ବୋଲି କୁହାଯାଉଛି ଏଇ ବାତ୍ୟା ବା ଟାଇଫୁନ୍କୁ, ଯାହାକୁ କି ଡଲଫିନ୍ ବୋଲି ନାଁ ଦିଆଯାଇଛି। ତାହାର ଆଖି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡରାଇବା ଆରମ୍ଭ କରିଥିବା ବେଳେ ଓକିନାୱାରେ ତାଣ୍ଡବ ରଚିବା ପାଇଁ ମଧ୍ୟ ଆଗକୁ ଅଗ୍ରସର ହେଉଛି। ଯାହା ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ ଘଣ୍ଟା ପ୍ରତି ବର୍ତ୍ତମାନ 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ପ୍ରାୟ ଓକିନାୱାଠାରେ ଏହା ସ୍ଥଳଭାଗ ଛୁଇଁଲା ବେଳକୁ ଶୁକ୍ରବାର ହୋଇଥିବ। ଯଦିଓ ସାମାନ୍ୟ ଦୁର୍ବଳ ହୋଇଥିବ, କିନ୍ତୁ ଏହାର ପ୍ରେସର ଭ୍ୟାଲ୍ୟୁ ପାଖାପାଖି 900ରୁ କମ୍ ରହୁଛି। ତେଣୁ ଏହାର ତାଣ୍ଡବ ଓକିନାୱାରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଶୁକ୍ରବାରରେ ଓକିନାୱାଠାରେ ତାଣ୍ଡବ ରଚିବ ଡଲଫିନ୍ ଏବଂ ପ୍ରାୟ ଆମେ ଯଦି କହିବା ସେହି ସମୟରେ ଘଣ୍ଟା ପ୍ରତି ପବନର ବେଗ 216 କିଲୋମିଟର ରହିଥିବ। ସେଥିପାଇଁ ୟାକୁ ସବୁଠାରୁ ବଡ଼ ଆମେ କହୁଛେ ଲାର୍ଜର କୁହାଯାଉଛି ଏବଂ ପ୍ରେସର ଭ୍ୟାଲ୍ୟୁ ମଧ୍ୟ ଆମେ ଯଦି କହିବା 900ରୁ କମ୍ ରହୁଥିବାରୁ ଏଇ ଯେଉଁ ଡଲଫିନ୍ ରହିଛି, ଟାଇଫୁନ୍ ରହିଛି, ତାହା ଅଧିକ ଶକ୍ତିଶାଳୀ ରହିବ ବୋଲି କୁହାଯାଉଛି। ଯେତେବେଳେ ଆମେ ଧୀରେ କହିବା ଆଗକୁ ମଧ୍ୟ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, କ୍ରମଶଃ ଆପଣ ଦେଖିବେ କ୍ୟାଟେଗୋରୀ 1କୁ ମଧ୍ୟ ପହଞ୍ଚୁଛି ଏବଂ କ୍ୟାଟାଗୋରୀ 1 ହେଇ ଏହା ପାଖାପାଖି ଆମେ ଯଦି କହିବା ସ୍ଥଳ ଭାଗକୁ ଛୁଉଁଛି ଏବଂ ଆମେ ଯଦି କହିବା ସାଙ୍ଘାଇ ନିକଟରେ ଏବଂ ଓକିନାୱା ଆଇଲ୍ୟାଣ୍ଡରେ ବିଶେଷ କରି ଏହା ସ୍ଥଳଭାଗ ଛୁଇଁବା ନେଇ ଯେତେବେଳେ ଆକଳନ କରାଯାଉଛି ଏବଂ ସେହି ସମୟରେ ଏହା ପାଖାପାଖି ପବନର ବେଗ 216 କିଲୋମିଟର ରହିଥିବ। କେବଳ କ୍ଷୟକ୍ଷତି ପବନ କରାଇବ ତାହା ନୁହେଁ, ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ କରାଇବା ନେଇ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦେଇଛନ୍ତି। ଏବଂ ଏହାର ଆଉଟର ବ୍ୟାଣ୍ଡ ବା ବାହ୍ୟ ବଳୟ କଥା ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବା, ଏହାର ବାହ୍ୟ ବଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଜାପାନ ସହିତ ପାଖାପାଖି ଚାଇନାରେ ମଧ୍ୟ ବର୍ଷା କରାଇବ ବୋଲି କୁହାଯାଉଛି। ତେଣୁ ଆପଣ ଯେତିକି ଅଞ୍ଚଳ ବର୍ତ୍ତମାନ ଦେଖୁଛନ୍ତି ସବୁଠି ଆପଣ କହିପାରିବେ ସାଙ୍ଘାଇ ଠାରୁ ଆରମ୍ଭ କରି ଆହୁରି ଉପରକୁ ମଧ୍ୟ ସବୁଠି ଏହା ତାଣ୍ଡବ ରଚିବା ପାଇଁ ବର୍ତ୍ତମାନ ଆଗକୁ ଅଗ୍ରସର ହେଉଛି। ତେଣୁ ଟାଇଫୁନ୍ କିଛି ନୂଆ କଥା ନୁହେଁ ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ମୂଳରୁ କହିଲେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେତେବେଳେ କ୍ୟାଟେଗୋରୀ 4 ପର୍ଯ୍ୟନ୍ତ ପହଞ୍ଚିଛି, କାହିଁକି ନା ଚଳିତ ବର୍ଷ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଉତ୍ତପ୍ତ ହେଉଛି ଧୀରେ ଧୀରେ ସମୁଦ୍ର ପତନର ତାପମାତ୍ରା, ଏଲିନୋର ପ୍ରଭାବରେ ସମ୍ପୂର୍ଣ୍ଣ ଗରମ ରହିଛି ଏବଂ ଯାହାର ପ୍ରଭାବ ସାରା ବିଶ୍ୱବାସୀ ଦେଖୁଛନ୍ତି। ଏବଂ ସେଇ ପଶ୍ଚିମ ପ୍ରଶାନ୍ତ ମହାସାଗର ଯେତେବେଳେ ଅଧିକ ଉତ୍ତପ୍ତ ହେଉଛି ଏବଂ ଯାହା ବର୍ତ୍ତମାନ କୁହାଯାଉଛି ପିକ୍ ଆୱାର ଆରମ୍ଭ ହେଉଛି, ଏଣିକି ଧୀରେ ଧୀରେ ଆହୁରି ଉତ୍ତପ୍ତ ହେବ ସମୁଦ୍ର ପତନର ତାପମାତ୍ରା ପଶ୍ଚିମ ପ୍ରଶାନ୍ତ ମହାସାଗରରେ। ତେଣୁ ସେଠି ଅଧିକରୁ ଅଧିକ ଟାଇଫୁନ୍ ଆସିବା କୌଣସି ନୂଆ କଥା ବା ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଆମେ ଜାଣନ୍ତି, ଯେତେବେଳେ ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ପାଇଥାଏ, ପାଣି ଏବଂ ଆମେ ଯଦି କହିବା ଉତ୍ତପ୍ତ ହୁଏ, ସମୁଦ୍ର ପତନ ଉତ୍ତପ୍ତ ହୁଏ, ସିଷ୍ଟମ ସୃଷ୍ଟି ହୁଏ ଏବଂ ଏହାକୁ ଅଧିକ ଘନୀଭୂତ କରିବା ବା ଶକ୍ତିଶାଳୀ କରିବା ପାଇଁ ପାଣିପାଗ ବା ପାରିପାର୍ଶ୍ୱିକ ଅବସ୍ଥିତି ଅନୁକୂଳ ହୋଇଥାଏ। ଏବଂ ସେହି କ୍ରମରେ ଆମେ ଦେଖୁଛେ, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଡଲଫିନ୍ କାଟାଗୋରୀ 3ରୁ କାଟାଗୋରୀ 4ରେ ପହଞ୍ଚିବ ଏବଂ କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି। କିନ୍ତୁ ଓକିନାୱା ଦ୍ୱୀପରେ ଶୁକ୍ରବାର ସ୍ଥଳଭାଗ ଛୁଇଁବା ପରେ ପାଖାପାଖି ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ପବନ ରହିବ ଏବଂ ସବୁକିଛି ଛାରଖାର କରିଦେବ। ତା ସାଙ୍ଗକୁ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଜାରି କରିଛି ଜାପାନ ପାଣିପାଗ।